ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବଲ ଟ୍ରଷ୍ଟ, ଲୋକନାଥ ରୋଡ, ପୁରୀଙ୍କ ଆନୁକୂଲ୍ୟରେ ଭଗବତ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର 109ତମ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଲୋକନାଥ ମନ୍ଦିର ନିକଟସ୍ଥ ଥାନପତି ମାର୍ଗରେ ଅବସ୍ଥିତ ତିରୁପତି ଭେଙ୍କଟେଶ ବାଲାଜୀ ମନ୍ଦିର ମଧ୍ୟରେ ଥିବା ଟ୍ରଷ୍ଟ ପରିସରରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିଥିବା ଜଗତଗୁରୁ, ସାଧୁ ସନ୍ଥ ଏବଂ ପ୍ରାୟ 1500 ଭକ୍ତ ଶିଷ୍ୟଙ୍କ ଗହଣରେ ଜୟନ୍ତୀ ସମ୍ମିଳନୀ ଆରମ୍ଭ ହୋଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ଜିୟର ସ୍ୱାମୀ ମଠର ମଠାଧୀଶ ଶ୍ରୀ ଇନ୍ଦିରା ରମଣ ରାମାନୁଜ ଦାସ ଏହି ସଭାକୁ ଉଦ୍ଘାଟନ କରିଥିଲେ। ମଞ୍ଚ ସଞ୍ଚାଳନ କରିଥିଲେ ଡକ୍ଟର ଶ୍ରୀ ବିଜୟ ରାମାନୁଜନ ଦାସଜୀ। ଦୀପ ପ୍ରଜ୍ୱଳନ, ବେଦପାଠ, ଅତିଥି ସ୍ୱାଗତ ପରେ ମଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶ୍ରୀ ଲକ୍ଷ୍ମୀ ପ୍ରସନ୍ନ ଜିୟର ସ୍ୱାମୀ ମହାରାଜ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଉତ୍ତର ତୋତ୍ରାଦି ମଠ ସ୍ୱାମୀ ଶ୍ରୀ ଅନନ୍ତାଚାର୍ଯ୍ୟଜୀ ମଞ୍ଚାସୀନ ଥିଲେ। ବିଶିଷ୍ଟ ଅତିଥି ରୂପେ ମଞ୍ଚାସୀନ ଥିଲେ ଶ୍ରୀ ରାମ ପ୍ରସନ୍ନାଜୀ ମହାରାଜ। ସମ୍ମାନୀୟ ଅତିଥି ରୂପେ ଶ୍ରୀ ଅଯୋଧ୍ୟାନାଥଜୀ, ଶ୍ରୀ ଚତୁର୍ଭୁଜାଚାର୍ଯ୍ୟଜୀ ମହାରାଜ, ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ସମାଧି ପାପୁଡ଼ିଆ ସିଦ୍ଧ ନେବଳ ଦାସ, ବଳରାମ କୋଟ, ଗୌରବିହାର, ରାଧାକାନ୍ତ, ସିଦ୍ଧବକୁଳ, ମହି ପ୍ରକାଶ ମଠର ମଠାଧୀଶମାନେ ମଞ୍ଚାସୀନ ରହିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂହ ରିପୋର୍ଟ, ଜାଗର 24 ନ୍ୟୁଜ୍।